କାରଣ ଦାୟିତ୍ୱ ନେଲା ସମୟରେ ସରକାର ଦେଖିଥିଲେ ଯେ କେବଳ ନଳ ଥିଲା, ଜଳ ନଥିଲା। କିନ୍ତୁ ଆଜି ଆମେ ଜଳ ଦେଖୁଛୁ। ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ହର୍ ଘର୍ ଜଲର ଯେଉଁ କାମ ଚାଲିଛି, ଲୋକଙ୍କୁ ଯେଉଁ ପାଣି ଦେବାର ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥା ଭିତରେ ଆଜି ଯେଉଁମାନେ ଗାଁରେ ଅଛନ୍ତି ସେମାନେ ହିଁ ଜାଣିଛନ୍ତି। ଆମେ ବିଗତ ସରକାରଙ୍କ ସମୟରେ ଯେଉଁ ଯୋଜନା ଆରମ୍ଭ ହୋଇଥିଲା 2016 ମସିହା ଠାରୁ, ଯେତେବେଳେ ଆମେ 2024 ମସିହାରେ ଦାୟିତ୍ୱ ନେଲୁ, ସେହି ସମୟ ଭିତରେ ସେମାନେ ହର୍ ଘର୍ ଜଲ୍ କରିନଥିଲେ। ଆଜି ଆମେ P1, P2 ଦୁଇଟା ପ୍ରୋଜେକ୍ଟ ରଖିଥିଲୁ। 16, 17, 18, 19, 20 ମସିହାରେ ଯେଉଁ ପ୍ରୋଜେକ୍ଟ ଅନୁମୋଦନ ଲାଭ କରିଥିଲା, ତାକୁ ଦୁଇଟି ପର୍ଯ୍ୟାୟରେ ଆମେ ରଖିଥିଲୁ। ସେଇ ଦୁଇଟା ପର୍ଯ୍ୟାୟ ଭିତରୁ ଆମେ 2025 ମସିହା ଡିସେମ୍ବର ସୁଦ୍ଧା ଆମେ ସମସ୍ତ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ, ହର୍ ଘର୍ ଜଲର ବ୍ୟବସ୍ଥା କରିବା ପାଇଁ ଆମେ ସେ ପ୍ରକାର ଏକ ସ୍ୱରୂପ ବିଭାଗ ନିର୍ଣ୍ଣୟ କରି କାମ କରୁଛନ୍ତି। ତା ନିର୍ଣ୍ଣୟ ଭିତରେ ଆମେ 18ଟି ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇ ସାରିଛି। ଆମେ 8,500 ଲୋକଙ୍କୁ, ପରିବାରକୁ, 8,500 ପରିବାରକୁ ପାନୀୟ ଜଳ ହର୍ ଘର୍ ଜଲରେ ସମ୍ପୃକ୍ତ କରିସାରିଲୁଣି। 18ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇସାରିଲାଣି। ଦ୍ୱିତୀୟ ପ୍ରୋଜେକ୍ଟ ଆମେ ଅଗଷ୍ଟ ମାସ, ଡିସେମ୍ବର ମାସ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ନିର୍ଦ୍ଧାରିତ କରିଛୁ ଯେ ଏ ନିର୍ଦ୍ଧାରିତ ସମୟ ଭିତରେ ଆମେ 72 ପ୍ରୋଜେକ୍ଟକୁ ଆମେ ସମ୍ପୂର୍ଣ୍ଣ କରି ହର୍ ଘର୍ ଜଳରେ ସମ୍ପୃକ୍ତ କରିବୁ। ଆମ ପାଖରେ ଯେଉଁ ଅର୍ଥ ଥିଲା, ସେ ଅର୍ଥଠାରୁ ଆମେ ଅଧିକ ଅର୍ଥ ଆମେ ରାଜ୍ୟ ସରକାର ବି ବହନ କରିଛନ୍ତି ଏବଂ ଏ କାମ ଆମେ ତ୍ୱରାନ୍ୱିତ କରୁଛୁ। ଅନ୍ୟ ପ୍ରଦେଶରେ ଆମେ ଦେଖୁଛୁ, ଅନ୍ୟ ପ୍ରଦେଶରେ କାମ ଛାଡ଼ି ଚାଲି ଯାଉଛନ୍ତି, କିନ୍ତୁ ଓଡ଼ିଶା ଏପରି ପ୍ରଦେଶ, ଏପରି ଭାବରେ ଆମେ ଏ କାମକୁ ନିର୍ଣ୍ଣୟ କରି କାମ କରୁଛୁ, ଯେଉଁ କାମରେ ଆମେ ଲୋକଙ୍କ ପାଖକୁ ପାଣି ପହଞ୍ଚାଇବାର ସୌଭାଗ୍ୟ ତିଆରି କରିପାରୁଛୁ। କାରଣ ଦାୟିତ୍ୱ ନେଲା ସମୟରେ ସରକାର ଦେଖିଥିଲେ ଯେ କେବଳ ନଳ ଥିଲା, ଜଳ ନଥିଲା। କିନ୍ତୁ ଆଜି ଆମେ ଜଳ ଦେଖୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।